ଦେଖନ୍ତୁ, ବହୁତ ଦିନରୁ ଆମେ ଚେଷ୍ଟା କଲୁ ଆର୍ପିଡିଏସି ମିଟିଂ କରିବା ପାଇଁ, କାରଣ ଏଇଠି ଉତ୍କଳ ଆଲୁମିନିୟମ ଅଛି, ମାତ୍ର ଲୋକର ବହୁତ ସମସ୍ୟା ଅଛି। ଗୋଟେ ତ ନିଯୁକ୍ତି ନାହିଁ, ଚାକିରି ନାହିଁ, ତାଙ୍କ ସିଏସ୍ଆର୍ ଫଣ୍ଡିଂ କେଉଁଠି ସ୍ପେଣ୍ଡ କରେ ସେଇଟା ଜଣାପଡ଼ୁନାହିଁ। ପୁଣି ଥର୍ଡ଼ ଜିନିଷ ଅଛି କି ଦିମୁଣ୍ଡି, ଡିକରଲ, ଲଛଗୁଡ଼ା, ବାକି ପାଇକ କୋପାଖାଲ, ଏଗୁଡ଼ାକରେ ବହୁତ କମ୍ପ୍ଲେନ୍ ଆସୁଥିଲା ଲୋକମାନଠୁ କି ଡିପି କରାଯାଉ, ପଲ୍ୟୁସନ୍ ପ୍ରୋବ୍ଲେମ୍ ଅଛି। ତାପରେ ବି ବିଭିନ୍ନ ଆଲୋଚନା ହେଲା। 5 ଘଣ୍ଟା ଧରି ଆମେ ଆଲୋଚନା କଲୁ, ମାତ୍ର କି ଗୋଟେ ତ ଡାଇରେକ୍ସନ୍ ମିଳିଲା କି ଆମେ ସିଏସ୍ଆର୍ ଫଣ୍ଡିଂରେ ଆହୁରି ତାଙ୍କେ ଆମେ ଇନଭଲ୍ଭ କରିବେ ଲୋକ ପ୍ରତିନିଧିକୁ। ଏନଭାୟରନମେଣ୍ଟ ପଲ୍ୟୁସନ୍ ଉପରେ ତାଙ୍କେ କହିଲେ ଆଉ ଥରେ ଯାଞ୍ଚ କରିବେ, ଗୋଟେ ଜଏଣ୍ଟ କମିଟି ବସିବ। ଦିମୁଣ୍ଡି, ଡିକରଲ, ପୁଣି ଲଛଗୁଡ଼ା, ଏଗୁଡ଼ାକ କେମିତି ସ୍ପେଶାଲ୍ କରିକିନା ତାକୁ ଡିପି ଷ୍ଟାଟସ୍ ଯିବ, ତା ପାଇଁ ଆମେ ଗୋଟେ ତ ରାଜ୍ୟ ସରକାରକୁ ବି ରିକ୍ୱେଷ୍ଟ କରିବୁ, ଆଉ ପୁଣି ଉତ୍କଳ ଆଲୁମିନିୟମ ବି କହିଛୁ କି ଆପଣମାନେ ନିଜ ତରଫରୁ ସେ 4 acre, 6 acre, 10 acre land ଏକ୍ୱାର କରିଦେଲେ ଲୋକର ସମସ୍ୟା ଦୂର ହେବ। ମେନ୍ ଜିନିଷ ହେଉଛି ନିଯୁକ୍ତି। ଏଇଠି 80% ଲୋକାଲ୍ ଲୋକ କେମିତି ଚାକିରି ପାଇବେ, ତାର ବ୍ୟବସ୍ଥା କ'ଣ, ତାର ଡେଟା କ'ଣ, ତାର ତର୍ଜମା ହେଲା। ତାଙ୍କେ ଆହୁରି ଡିଟେଲ୍ ସେୟାର କରିବେ। ଆଣ୍ଡ ଫର୍ଷ୍ଟ ପ୍ରାୟୋରିଟି ଯେମିତି ଆମ କାଶୀପୁରବାସୀ, ରାୟଗଡ଼ାବାସୀ, ଓଡ଼ିଶାବାସୀ ପାଇବେ, ତାପରେ ବାହାର ଲୋକ ଚାକିରି ପାଇବେ, ସେଇଟା ଆଲୋଚନା।
ପାଞ୍ଚଟା
ରାଜି ହେଇନାହାନ୍ତି। ଏଇଟା ବହୁତ ଇଭେନଲି ଡିସ୍କସନ୍ ହେଲା, ବହୁତ ହିଟେଡ଼ ଡିସ୍କସନ୍ ବି ହେଲା। କିଛି ନା କିଛି ବାଟ ବାହାରିବ। ଦିମୁଣ୍ଡି, ଡିକରଲ ଖାସ କରି ଆକୁ ଡିପି କରିବା ପାଇଁ ଆମେ ପ୍ରୟାସ ଚାଲିଛି। ଏଇଟା ପାର୍ଲାମେଣ୍ଟରେ ବି ଉଠେଇଥିଲୁ। ଆଣ୍ଡ ଏଇଟା ଦେଖିବ, ରାଜ୍ୟ ସରକାରକୁ ଆମେ ଆଲୋଚନା କରିବୁ ତାଙ୍କ ପଲିସି କେମିତି ଚେଞ୍ଜ କରିବା, ଆରଏନ୍ଆର୍ ପଲିସି। ଆଉ ଗୋଟେ ଜିନିଷ ଯେଉଁ ମେନ୍ ଆସିଲା କି ପିଢ଼ି ପରେ ପିଢ଼ି କେମିତି ନିଯୁକ୍ତି ମିଳିବ, ଷ୍ଟେକ୍ ହୋଲ୍ଡର କେମିତି ବନେଇବା ପାଇଁ, ତା ପାଇଁ ଗୋଟେ ଆମେ ପ୍ରୟାସ କରିବୁ।